ଥିଲା, ଏବେ ତାଠାରୁ ଅନେକ ପରିବର୍ତ୍ତନ ହୋଇଯାଇଛି।
ବର୍ତ୍ତମାନ ଆମ ବିଦ୍ୟାଳୟଟି 5T ଅନ୍ତର୍ଭୁକ୍ତ ବା ରୂପାନ୍ତରୀକରଣ ହେଇସାରିଛି, ଯଦ୍ୱାରା ଆମ ବିଦ୍ୟାଳୟର ରୂପରେଖ, ତାର ଯେଉଁ ଆକୃତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି।
ଦୀର୍ଘ 10-12 ବର୍ଷ ପରେ ଆଜି ସ୍କୁଲକୁ ଦେଖିଲା ବେଳକୁ ନିଜକୁ ଖୁସି ଓ ଗର୍ବ ଅନୁଭବ ହେଉଛି। କେବେ ଆମେ ସ୍ୱପ୍ନରେ ବି ଭାବିନଥିଲି ଏମିତି ପରିବେଶ ଆମକୁ ଦିନେ ନା ଦିନେ ଦେଖିବାକୁ ପଡ଼ିବ।
ପିଲାମାନେ ଆଜି ସ୍ମାର୍ଟ ବୋର୍ଡରେ ଆରାମସେ ପଢ଼ି ପାରୁଛନ୍ତି, ଜାଣିପାରୁଛନ୍ତି, ଖୁସି ବି ହେଉଛନ୍ତି। ତାଙ୍କର ପଢ଼ିବା ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେଉଛି।
ଟ୍ରାଡିସନାଲ ଟିଚିଂ ମେଥଡକୁ ଧରୁଥିଲେ ଟିଚର ମାନେ, କ୍ଲାସ ରୁମକୁ ଚକ୍ ଡଷ୍ଟର ନେଇକି ଯାଉଥିଲେ, ଆଟ୍ରାକ୍ଟିଭ ହେଇପାରୁନଥିଲା। ଯେତେବେଳେ 5T ହେଲା, ଇଣ୍ଟରାକ୍ଟିଭ ପ୍ୟାନେଲ ବୋର୍ଡ ଲାଗିଲା, ସେତେବେଳେ ପିଲାମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ସେମାନଙ୍କୁ ସୁବିଧା ହେଲା।
ଆମେ ଆଗରୁ ଚକ୍ ଖଡ଼ି ବ୍ୟବହାର କରୁଥିଲୁ, କିନ୍ତୁ ତାହା ଏବେ ଆଉ ନାହିଁ। ସାର୍ମାନେ ଆମକୁ ସ୍ମାର୍ଟ ବୋର୍ଡ ଜରିଆରେ ପାଠ ପଢ଼ାଉଛନ୍ତି ଏବଂ ଚିତ୍ର ଦେଖି ଆମେ ଭଲ ଭାବରେ ବୁଝିପାରୁଛୁ।
ପିଲାମାନେ କମ୍ପ୍ୟୁଟର କ'ଣ ଜାଣିନଥିଲେ। ଇ ଲାଇବ୍ରେରୀ ହେବା ଦ୍ୱାରା ଦେଶ ବିଦେଶର ବିଭିନ୍ନ ତଥ୍ୟ ସେ ଇ ଲାଇବ୍ରେରୀରୁ ସେମାନେ ପାଇପାରୁଛନ୍ତି।
ଆମେ ଇଣ୍ଟରନେଟ୍ ମାଧ୍ୟମରେ ଅଡ଼ିଓ ଭିଡ଼ିଓ ସାହାଯ୍ୟରେ ଆମେ ପାଠ ପଢ଼ିପାରୁଛୁ, ଯାହାଦ୍ୱାରା ଆମକୁ ସରଳ ଏବଂ ସୁବିଧା ହେଇଛି। ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। 5T ହେଲା ପରେ ଆମେ ସାଇନ୍ସର ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଗୁଡ଼ିକ ଅତି ସହଜରେ କରିପାରୁଛୁ। କଠିନ ଏକ୍ସପେରିମେଣ୍ଟ ଗୁଡ଼ିକ ମଧ୍ୟ ଆମକୁ ସହଜ ଲାଗୁଛି।
ମୁଁ କେବେ ବି ଭାବିନଥିଲି ଯେ ଗୋଟେ ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାବରେ ମୁଁ ପିଲାମାନଙ୍କ ସହିତ ସାଇନ୍ସ ପ୍ରାକ୍ଟିକାଲ ଗୁଡ଼ିକୁ, ଏକ୍ସପେରିମେଣ୍ଟ ଗୁଡ଼ିକୁ ନିଜେ ଏଇଠି କ୍ଲାସ ରୁମରେ ବସିକି କରିପାରିବି ବୋଲି।
ଖେଳ ପଡ଼ିଆରେ କ୍ରିକେଟ, ଫୁଟବଲ, ଭଲିବଲ, ଖୋଖୋ ଇତ୍ୟାଦି ଖେଳିବାର ସୁଯୋଗ ପାଇଁ ଭବିଷ୍ୟତରେ ଭଲ ଖେଳାଳିଟିଏ ହେବା ପାଇଁ ଚେଷ୍ଟା କରିବୁ।
ନାଚ, ଗୀତ ଏବଂ କୋ କରିକୁଲାର ଆକ୍ଟିଭିଟିରେ ମଧ୍ୟ ଅଂଶଗ୍ରହଣ କରି ସ୍କୁଲଟିକୁ ଆହୁରି ଆଗକୁ ନେଇଯାଇଛନ୍ତି।
ଡ୍ରିଙ୍କିଂ ୱାଟର ଓ ଟଏଲେଟ୍ର ସୁବିଧା ଥିବାରୁ ଆମେ ସ୍ୱଚ୍ଛ ପାଣି ପିଇବୁ ଓ ସୁସ୍ଥ ରହିବୁ।
ପୂର୍ବରୁ ଟଏଲେଟ୍ ଗୁଡ଼ିକ ସେତେ ନିଟ୍ ଆଣ୍ଡ କ୍ଲିନ୍ ନଥିଲା ଏବଂ ସେ ହାଇଜେନିକ୍ ମଧ୍ୟ ନଥିଲା, କିନ୍ତୁ 5T ରୂପାନ୍ତରିତ ହେବା ପରେ ଟଏଲେଟ୍ ଗୁଡ଼ିକ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଏବଂ ହାଇଜେନିକ୍ ହୋଇଯାଇଛି।
ବିଦ୍ୟାଳୟର ପରିବେଶ ମଧ୍ୟ ପିଲାମାନଙ୍କୁ ଆକୃଷ୍ଟ କରି ଆଣୁଛି, ତେଣୁ ଅଧିକ ସଂଖ୍ୟାରେ ପିଲାମାନେ ଆମ ସ୍କୁଲରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ବିଦ୍ୟାଳୟର ପ୍ରତ୍ୟେକ କାନ୍ଥରେ ଆକର୍ଷଣୀୟ ଚିତ୍ର ଦେଖି ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢୁଛି।
ଆଜି ଏଇ ଯେଉଁ ବିଦ୍ୟାଳୟ ସେ ନିଜସ୍ୱ ପଟା ପାଇଛି ଓ ଏ ବିଦ୍ୟାଳୟର ମାଲିକ ନିଜେ ସ୍କୁଲ ହେଇପାରିଛି।
ବିଦ୍ୟାଳୟକୁ ଫ୍ରି ଅଫ୍ ଇଲେକ୍ଟ୍ରିସିଟି ଏବଂ ଇଣ୍ଟରନେଟ୍ ସୁବିଧା ପିଲାମାନଙ୍କୁ ମାଗଣାରେ ଯୋଗାଇ ଦେଉଅଛନ୍ତି।
ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରାମ ଅଞ୍ଚଳରୁ ଆସୁଛନ୍ତି, ସେମାନଙ୍କ ପାଇଁ ପକ୍କା ସଡ଼କ ଯୋଜନା ହୋଇଛି।
5T ଦ୍ୱାରା କେବଳ ବିଦ୍ୟାଳୟର ରୂପାନ୍ତରଣ ହୋଇନାହିଁ, ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ମଧ୍ୟ ରୂପାନ୍ତରଣ ହୋଇଛି, ଶିକ୍ଷାର ରୂପାନ୍ତରଣ ହୋଇଛି।
ଏହି ସ୍କୁଲ 5T ଅଧୀନରେ ଆସିଯିବାରୁ ବର୍ତ୍ତମାନ ଏଭଳି ଅବସ୍ଥା ଆସିଯାଇଛି, ଇଏ ସ୍ୱପ୍ନର ସ୍କୁଲ ବନିଯାଇଛି। ତେଣୁ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଏମିତି ଗୋଟେ ସ୍କୁଲ ହେବ ଯେଉଁଠି ମୁଁ ପାଠ ପଢିବି, ତାହା ମୁଁ କେବେ ଭାବିନଥିଲି। ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 5T high school ଟ୍ରାନ୍ସଫର୍ମେସନରେ ଆଜି କଳାହାଣ୍ଡି ଜିଲ୍ଲାର 73ଟି, ସୁନ୍ଦରଗଡ଼ ଜିଲ୍ଲାର 82ଟି, କନ୍ଧମାଳ ଜିଲ୍ଲାର 46ଟି।
କୋରାପୁଟ ଜିଲ୍ଲାର 82ଟି ଓ ଭଦ୍ରକ ଜିଲ୍ଲାର 60ଟିକୁ ମିଶାଇ ମୋଟ 343ଟି ସ୍କୁଲର ଲୋକାର୍ପଣ କରାଯାଉଛି। ଏଥିରେ ରହିଛି ଡିଜିଟାଲ ବୋର୍ଡ ସହ smart classroom, e library, modern science lab, ଖେଳ ପଡ଼ିଆ, କ୍ରୀଡ଼ା ପାଇଁ ସୁଯୋଗ ସୁବିଧା, ଅନ୍ତର୍ନିହିତ ପ୍ରତିଭା ବିକାଶର ଭିତ୍ତିଭୂମି, ପାନୀୟ ଜଳର ବ୍ୟବସ୍ଥା ଏବଂ ଏଭଳି ଅନ୍ୟାନ୍ୟ ସୁବିଧା। ଏହା ଛାତ୍ରଛାତ୍ରୀମାନଙ୍କୁ ଦେଉଛି ବ୍ଲେଣ୍ଡେଡ୍ ଲର୍ଣ୍ଣିଂର ଅପୂର୍ବ ସୁଯୋଗ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ ବ୍ୟବସ୍ଥା ଭିତ୍ତିଭୂମିରେ ଆଣିଛି ବୃହତ୍ ସଂସ୍କାର। ରୂପାନ୍ତରିତ ହାଇସ୍କୁଲଗୁଡ଼ିକ ଓଡ଼ିଶାର ଲକ୍ଷ ଲକ୍ଷ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ ଗଢ଼ିବାର ଦେଉଛି ପ୍ରେରଣା।